ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଙ୍କରେ ଆସିଲା ନିଯୁକ୍ତି ସୁଯୋଗ। ଆପଣମାନେ ଯଦି ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ ଦେଖନ୍ତୁ, 12 ଡିସେମ୍ବର 2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟ ଏବଂ ଏଲିଜିବୁଲ୍ ରହୁଛନ୍ତି, ତାହେଲେ ଏଇ ମାସ 12 ତାରିଖ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏଠାରେ ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ଯଦି ଦେଖିବା, ତାହେଲେ ଦେଖିପାରୁଥିବେ, 5280 ଗୋଟି ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ମଧ୍ୟ ରହିଛି। ସେହିପରି ଜାଣି ରଖନ୍ତୁ, ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ ଦେଖିପାରୁଥିବେ 36,000 ଟଙ୍କା ଦରମା ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି, ଦେଖିପାରୁଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI bank ତରଫରୁ ଫର୍ଷ୍ଟ ଭେକେନ୍ସିଟି ରହିଛି। ସେହିପରି ଦେଖନ୍ତୁ, ହୁ can apply, ୟାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଫର୍ଷ୍ଟ ଟାଇମ୍ ଯଦି ଦେଖିବା, ତାହେଲେ ସର୍କିଲ୍ ବେସଡ୍ ଅଫିସର ପାଇଁ ଫର୍ଷ୍ଟ ଭେକେନ୍ସି ରହିଛି, ଯେଉଁଟାକି ସର୍ଟକଟ୍ରେ ଆପଣମାନେ CBO ବୋଲି କହୁଛନ୍ତି। ଏବଂ ଦେଖନ୍ତୁ, ଏଠାରେ ଟୋଟାଲ୍ ନମ୍ବର ଭେକେନ୍ସି ଦେଖିବା, ତାହେଲେ ମୁଁ ପୂର୍ବରୁ ମଧ୍ୟ କହିଛି ଆପଣମାନଙ୍କୁ, 5280 ଗୋଟିଏ ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଆପ୍ଲାଏ ପ୍ରୋସେସ୍ ଦେଖିପାରୁଥିବେ, ଅନଲାଇନ୍ ରହିବ। ଆପଣମାନେ କେବଳ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେହିପରି ଆପ୍ଲାଏର ଷ୍ଟାର୍ଟ ଡେଟ୍ କଥା ଯଦି ଦେଖିବା, ତାହେଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବେଠାରୁ ଆବେଦନ ଚାଲିଅଛି, ଆପଣମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟି ରହିଛି 12 ଡିସେମ୍ବର 2023 ରହିଛି। ମାନେ ଆପଣମାନଙ୍କୁ ଏଇ ଡିସେମ୍ବର 12 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଆପଣମାନଙ୍କର ଏଠାରେ ଏକ୍ଜାମିନେସନ୍ ଯେଉଁଟା ରହିବ, ସେଇଟା ଆପଣମାନଙ୍କର ଜାନୁଆରୀ 24ରେ ମଧ୍ୟ ରହିବ। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ ଯଦି ଦେଖିବା, ତାହେଲେ ଆକ୍ରସ୍ ଇଣ୍ଡିଆ ଭିତରେ ହିଁ ଜବ୍ ଲୋକେସନ୍ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଆପ୍ଲିକେସନ୍ ଫିସ୍ ସବୁ ରହିଛି। ଯେମିତିକି ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ରହିଛି। ପ୍ରଥମେ ଦେଖନ୍ତୁ, ଫର୍ ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 750 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ତା ଛଡ଼ା ଦେଖନ୍ତୁ, ଆପଣ ଯଦି SC, ST, PWBD କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଲ୍, ମାନେ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯେଉଁ ଆପଣମାନଙ୍କର ପେମେଣ୍ଟ ମୋଡ଼୍ ରହିବ ଅନଲାଇନ୍ ଥ୍ରୁ, ଆପଣମାନେ ଦେଖିପାରୁଥିବେ, କ୍ରେଡ଼ିଟ୍ ଦ୍ୱାରା କରିପାରିବେ କିମ୍ବା debit card, UPI, net banking, ଯେକୌଣସି ମାଧ୍ୟମ ଦ୍ୱାରା ଆପଣମାନେ ପେମେଣ୍ଟ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଭେକେନ୍ସି ଡିଟେଲ୍ସ ସବୁ କ'ଣ ରହିଛି। ଯେମିତିକି ଦେଖିପାରୁଥିବେ, ପ୍ରଥମେ ଦେଖନ୍ତୁ, ଗୁଜୁରାଟ ପାଇଁ ରହିଛି 430 ଗୋଟି ଫର୍ଷ୍ଟ ଭେକେନ୍ସି ରହିଛି। ସେହିପରି ଆନ୍ଧ୍ରପ୍ରଦେଶ ପାଇଁ 400ଟି ଫର୍ଷ୍ଟ ଭେକେନ୍ସି ରହିଛି। କର୍ଣ୍ଣାଟକ ପାଇଁ 380ଟି। ସେହିପରି ମଧ୍ୟପ୍ରଦେଶ ଆଣ୍ଡ ଛତିଶଗଡ଼ ପାଇଁ 450ଟି ଫର୍ଷ୍ଟ ଭେକେନ୍ସି ରହିଛି। ସେହିପରି ଓଡ଼ିଶା ପାଇଁ ଦେଖନ୍ତୁ, ଆମ ଓଡ଼ିଶା ପାଇଁ ରହିଛି କେବଳ 250ଟି ଫର୍ଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆଉ ମଧ୍ୟ ରହିଛି। ଯେମିତିକି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଛଅରେ ରହିଛି J&K, Himachal Pradesh, Haryana, Punjab ପାଇଁ ଏଠାରେ ଦେଖନ୍ତୁ, ଆପଣମାନଙ୍କର 300ଟି ଫର୍ଷ୍ଟ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ତାମିଲନାଡ଼ୁ ଏବଂ ପଣ୍ଡିଚେରୀ ପାଇଁ ଏଠାରେ ଆପଣମାନଙ୍କର 125ଟି ଫର୍ଷ୍ଟ ଭେକେନ୍ସି ରହିଛି। ଏବଂ ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା ପାଇଁ ଦେଖନ୍ତୁ, ଏଠାରେ ସମସ୍ତ ଏହିସବୁ ଷ୍ଟେଟ୍କୁ ନେଇକି ଏଠାରେ ଆପଣମାନଙ୍କୁ 250ଟି ଭେକେନ୍ସି ରହିଛି। ଏବଂ ତେଲେଙ୍ଗାନା ପାଇଁ ଦେଖନ୍ତୁ, 425 ଗୋଟି ଫର୍ଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆଉ ମଧ୍ୟ ଫର୍ଷ୍ଟ ଭେକେନ୍ସି ରହିଛି। ଯେମିତି ଦେଖିପାରୁଥିବେ, ରାଜସ୍ଥାନ ପାଇଁ ରହିଛି 500 ଗୋଟି ଫର୍ଷ୍ଟ ଭେକେନ୍ସି। ସେହିପରି ଉତ୍ତରପ୍ରଦେଶ ପାଇଁ ରହିଛି 600ଟି। ୱେଷ୍ଟ ବେଙ୍ଗଲ ଆଣ୍ଡ AN ଏବଂ ସିକିମ୍ ପାଇଁ ଦେଖନ୍ତୁ, ଏଠାରେ ଆପଣମାନଙ୍କର 250ଟି ରହିଛି। ସେହିପରି ମହାରାଷ୍ଟ୍ର ଆଣ୍ଡ ଗୋଆ ପାଇଁ ଦେଖନ୍ତୁ 300ଟି। ସେହିପରି ଦିଲ୍ଲୀ ଆଣ୍ଡ ଉତ୍ତରାଖଣ୍ଡ ପାଇଁ ଦେଖନ୍ତୁ 300ଟି। ସେହିପରି କେରଳା ପାଇଁ 250ଟି ଫର୍ଷ୍ଟ ଭେକେନ୍ସି ରହିଛି। ଏଇଭଳି ଟୋଟାଲ୍ ନମ୍ବର ପୋଷ୍ଟ କଥା ଯଦି ଦେଖିବା, ତାହେଲେ 5280ଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, କାଲକୁଲେସନ୍ ଡେଟ୍ ରହିଛି 31 ଅକ୍ଟୋବର 2023 ସୁଦ୍ଧା candidate minimum age limit 21 year ହେଇଥିବ। ଦେଖନ୍ତୁ, ଆପଣମାନଙ୍କର 31 ଅକ୍ଟୋବର ସୁଦ୍ଧା ଆପଣମାନଙ୍କର 21 ଇୟର୍ ହେଉଛି ବୟସ, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ।
ଏବଂ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 30 ଇୟର୍। ଆପଣମାନଙ୍କର ଦେଖନ୍ତୁ, କାଲକୁଲେସନ୍ କରାଗଲେ 31 ଅକ୍ଟୋବର ସୁଦ୍ଧା 21 ବର୍ଷରୁ କମ୍ ହେଉନଥିବ ଏବଂ ଦେଖନ୍ତୁ, 31 ଅକ୍ଟୋବର ସୁଦ୍ଧା କାଲକୁଲେସନ୍ କଲେ ଆପଣମାନଙ୍କର 30 ବର୍ଷରୁ ଅଧିକ ହେଉନଥିବ। କିନ୍ତୁ ମୁଁ ଏଠାରେ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଏଠାରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। କେତେ କ'ଣ ଏଜ୍ ରିଲାକ୍ସେସନ୍ ରହୁଛି, ତା ପିଡିଏଫ୍ରେ ପୁରା ମେନସନ୍ ରହିଛି। ଆପଣମାନେ ପଢ଼ି ନେବେ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏବଂ ମୁଁ ଆଗରେ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଦେଖନ୍ତୁ, ଆପଣମାନେ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ଆପଣମାନେ ସେଠାରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ, କାରଣ ଆମେ ସେଠାରେ ମଧ୍ୟ ଡେଲି ବେସିସ୍ରେ ଜବ୍ ଅପଡ଼େଟ୍ ଦେଇଥାଉ। ସମସ୍ତ ଇନଫର୍ମେସନ୍ ୟୁଟ୍ୟୁବରେ ଦେଇ ହୋଇନଥାଏ, ତେଣୁକରି ଆମେ ସେଠାରେ ମଧ୍ୟ କେତେକ ଇନଫର୍ମେସନ୍ ଦେଇଥାଉ। ଆପଣମାନେ ତେଣୁକରି ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିନ୍ତ ଭାବରେ ଜଏନିଂ କରିନିଅନ୍ତୁ। ଆପଣମାନଙ୍କୁ ଡିସ୍କ୍ରିପସନ୍ ଲିଙ୍କରେ ଯାହାର ଲିଙ୍କ ମିଳିଯିବ, ଯାଇକି ଡାଇରେକ୍ଟ ଆପଣମାନେ ଜଏନିଂ ହେଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମଷ୍ଟ have complete, ଦେଖନ୍ତୁ, ଆପଣମାନେ କମ୍ପ୍ଲିଟ୍ କରିଦେବେ ବ୍ୟାଚଲର ଡିଗ୍ରୀ। ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରେ ଆପଣମାନେ କେବଳ ବ୍ୟାଚଲର ଡିଗ୍ରୀଟେ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। କିନ୍ତୁ ଏହାର ଅଧିକ ଇନଫର୍ମେସନ୍ ପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ଦୟାକରି ନୋଟିଫିକେସନ୍ ପିଡ଼ିଏଫ୍ଟିକୁ ଥରୁଟିଏ ଚେକ୍ କରିନେବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସେହିପରି ଦେଖନ୍ତୁ, ସାଲାରୀ ଡିଟେଲ୍ସ ଯଦି ଦେଖିବା, ତାହେଲେ ଆପଣମାନେ ଦେଖିପାରୁଥିବେ 36,000ଠୁ ନେଇକି ଆପଣମାନେ 63,840 ଟଙ୍କା ପର୍ ମନ୍ଥ ଦରମା ମଧ୍ୟ ପାଇପାରିବେ, ଯାହାକି ବହୁତ ଭଲ ସାଲାରୀ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ କିପରି ରହିବ। ପ୍ରଥମେ ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଅନଲାଇନ୍ ଏକ୍ଜାମିନେସନ୍ ରହିବ, ତାପରେ ଆପଣମାନଙ୍କର ସ୍କ୍ରିନିଂ ଆଣ୍ଡ ଶେଷରେ ଦେଖନ୍ତୁ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଏଇଭଳି ଭାବରେ ଏଠାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଏବେ ଆସନ୍ତୁ ଦେଖିବା ଏଠାରେ ଆପଣମାନଙ୍କର ଏକ୍ଜାମ୍ ପାଟର୍ନ କିପରି ରହୁଛି। ଦେଖିନିଅନ୍ତୁ ଫ୍ରେଣ୍ଡ, ସେଠାରେ ମୁଁ ଆପଣମାନଙ୍କୁ ଦେଖିଦେଉଛି, ଦେଖିପାରିଥିବେ। ପ୍ରଥମେ ଆପଣମାନଙ୍କର ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜର ରହିବ 30ଟି କୋଶ୍ଚିନ୍ ଏବଂ 30 ମାର୍କ ରହିବ ଏବଂ ଏଥିରେ ଆପଣମାନଙ୍କୁ 30 ମିନିଟ୍ ସମୟସୀମା ରହିବ। ତାପରେ ଆପଣମାନଙ୍କର ବ୍ୟାଙ୍କିଂ ନଲେଜର ନେଇକି କୋଶ୍ଚିନ୍ ରହିବ, ଯେଉଁଥିରେ ଆପଣମାନଙ୍କର 40ଟି କୋଶ୍ଚିନ୍ ଏବଂ 40 ମାର୍କ ଏବଂ 40 ମିନିଟ୍ ରହିବ, ମାନେ ଗୋଟିଏ କୋଶ୍ଚିନ୍କୁ ଗୋଟିଏ ମିନିଟ୍ ସମୟ ରହୁଛି। ତାପରେ ଆପଣମାନଙ୍କର ଜେନେରାଲ ଆୱାରନେସ୍ ଆଣ୍ଡ ଇକୋନୋମିକ୍ର ରହିବ, ଦେଖନ୍ତୁ, 40ଟି, ସରି, 30ଟି କୋଶ୍ଚିନ୍ ରହିବ ଏବଂ 30 ମାର୍କ ଏବଂ 30 ମିନିଟ୍ ରହିବ। ସେହିପରି ଦେଖନ୍ତୁ, କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ର ଆପଣମାନଙ୍କର ଦେଖନ୍ତୁ 20ଟି କୋଶ୍ଚିନ୍, 20 ମାର୍କ ଏବଂ 20 ମିନିଟ୍ ସମୟସୀମା ରହିବ। ଏଇଭଳି ଟୋଟାଲ୍ ନମ୍ବର କୋଶ୍ଚିନ୍ ଦେଖନ୍ତୁ, 120ଟି କୋଶ୍ଚିନ୍ ରହୁଛି, 120 ମାର୍କ ମଧ୍ୟ ରହୁଛି ଏବଂ 2 ଆୱାର ଟାଇମ୍ ଡ୍ୟୁରେସନ୍। ମାନେ ଦେଖନ୍ତୁ, ଆପଣମାନଙ୍କର 20 20, ଦେଖନ୍ତୁ, ପ୍ରଥମେ ରହିଛି ଆପଣମାନଙ୍କର 30, ତାପରେ ରହିଛି 40 ମିନିଟ୍, ତାପରେ ଆପଣମାନଙ୍କର 30 ଏବଂ ଶେଷ ରହିଛି 20 ମିନିଟ୍। ଏଇସବୁକୁ ମିଶାଇ ଦେଉଛନ୍ତି, ତାହେଲେ ଆପଣମାନଙ୍କର 120 ମିନିଟ୍ ହେଉଛି, ଯାହାକି ଆପଣମାନଙ୍କର 2 ଆୱାର ହେଉଛି, 2 ଆୱାର ହେଇଯାଉଛି। ତେଣୁକରି ଆପଣମାନଙ୍କୁ ଏଠାରେ 2 ଆୱାର ଟାଇମ୍ ଡ୍ୟୁରେସନ୍ ରହିବ। ଏତିକି ମଧ୍ୟରେ ଆପଣମାନଙ୍କୁ 120ର ଆନ୍ସର୍ କରିବାକୁ ପଡ଼ିବ। ଏହିଭଳି ଭାବରେ ଆପଣମାନଙ୍କର ଏକ୍ଜାମ୍ ପାଟର୍ନ ରହୁଛି। ଆପଣମାନେ ଏହାର ଅଧିକ ଇନଫର୍ମେସନ୍ ପାଇଁ ମଧ୍ୟ ଆପଣମାନେ ନୋଟିଫିକେସନ୍ ପିଡ଼ିଏଫ୍ଟିକୁ ଭିଜିଟ୍ କରନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ଼ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।